ହ୍ୟାଲୋ ଭାଇ ଭଉଣୀ ମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ବ୍ଲଗ। ତ ଚାଲନ୍ତୁ, ଆଜି ବ୍ଲଗକୁ ଷ୍ଟାର୍ଟ କରିବା। ଆଜି ତ ଯେମିତି ଆମେ ଆସିଛୁ, ବହୁତ ଦୂରକୁ ଟିକେ ଆସିଛୁ। ଆମେ ଯିବୁ ଏବେ ଯେମିତି କେଶପୁର, ଆମର ଯେମିତି ଖଲିକୋଟ ମାର୍କେଟ। ତ ଖଲିକୋଟ ମାର୍କେଟକୁ ଯିବୁ। ଖଲିକୋଟ ମାର୍କେଟରେ ଗୋଟେ ବଢିଆ ମାର୍କେଟଟା ଅଛି, ଶୁଖୁଆ ମାର୍କେଟ। ତ ଆମର ଏଠି ଓଡ଼ିଶାର ଫେମସ ଶୁଖୁଆ ସେଠି ମିଳିବ। ବଢିଆ ବଢିଆ ଶୁଖୁଆ ମିଳିବ। କୋଉ କୋଉ ଭେରାଇଟିର, କୋଉ କେତେ ଟଙ୍କା, କଣ ସବୁ ଇନଫରମେସନ ପାଇବା ପାଇଁ ଏଇ ଭିଡିଓଟା ପୁରା ଲାଷ୍ଟ ଟାଇମ ୱାଚ୍ କରିକି ରଖନ୍ତୁ। ତ ଏବେ ଆମେ ହାଇୱେ ଉପରକୁ ଆସିଛୁ, NH ଉପରେ ଠିଆ ହେଇଛୁ ତ ବ୍ରିଜ ରେ। ତ ଏବେ ଏଇଠୁ କିନା ଆମେ ଏବେ ଯାତ୍ରା ଷ୍ଟାର୍ଟ କରିବା। ଆହୁରି କାହିଁ ଦୂର ବାଟ ଅଛି। ତ ଚାଲନ୍ତୁ, ଏଇଠୁ କିନା ଯାତ୍ରା ଷ୍ଟାର୍ଟ କରିବା। ଆମେ ଦେଖା ହବା ଯାଇକି ଆପଣଙ୍କୁ ଖଲିକୋଟ ମାର୍କେଟରେ, ଯେମିତି ଶୁଖୁଆ ମାର୍କେଟରେ। ତ ଚାଲନ୍ତୁ, ଏଇଠୁ କିନା ଭିଡିଓ ଷ୍ଟାର୍ଟ ହଉଛି। ଆମେ ତ ଯେମିତି ଏବେ ଆମ ପ୍ଲେସ ଜାଗା ଉପରେ ଏବେ ଆସିକି ପହଞ୍ଚି ଯାଇଛୁ। ଯୋଉଠିକି ଆସିବା କଥା ସେଇଠିକି ଏବେ ଆସି ଯାଇଛୁ। ତ ଆମେ ତ ଯେମିତି ଖଲିକୋଟ ଆଉ କେଶପୁର ଆଉ ବଡ ହୁମା ଯେମିତି କ୍ରସ୍ କରିକି ଆସିଲୁ। ଆସି ସାରିଲା ପରେ ଏବେ ଆପଣ ଦେଖିପାରୁଥିବେ ଗଡ ହୁମ୍ବା। ଗଡ ହୁମାଠି ଏଇଟା କିନା ଏଇ ଜଙ୍କସନ ଟା ମଛି ମାର୍କେଟ ଟା। ମଛି ମାର୍କେଟ ନାହିଁ ତ ଶୁଖୁଆ ମାର୍କେଟ। ଆଉ ମାନେ ମାଛଟାକୁ ତାକୁ ପୋଚା କରିକି ଶୁଖେଇକି ଶୁଖୁଆ କରିକି ବିକା ହଉଛି। ତ ଏଇଟା ତ ଓଡିଶା ଲୋକ ମାନେ ଖାଇବା ପାଇଁ ବେଷ୍ଟ। ମାନେ ଓଡିଶା ଲୋକ ପଖାଳ ଭାତ ହେଲେ ଆଉ ଶୁଖୁଆ ଗଣ୍ଡେ ହେଲେ ଖାଇବା ପାଇଁ ମଜା ଆସିଯିବ। ତ ଚାଲନ୍ତୁ, ଆମେ ଯିବା ମାର୍କେଟ ବୁଲିଯିବା, ଶୁଖୁଆ ମାର୍କେଟ। ତ ଆମେ ତ ଯେମିତି ଏବେ ଆସିଛୁ ଭାରି ତ ମାଉସୀଙ୍କ ଦୋକାନକୁ। ଦେଖିପାରୁଥିବେ, ବିଭିନ୍ନ ଟାଇପ ର ଶୁଖୁଆ ଏଠି ରଖା ହେଇଛି। ତ ଦେଖନ୍ତୁ, ମଛି ମାର୍କେଟ ମାନେ ଶୁଖୁଆଟାକୁ ମାନେ ଶୁଖେଇକି, ମାଛଟାକୁ ଶୁଖେଇକି ସେଇଟାକୁ ଶୁଖୁଆ କରାହଉଛି ଲୁଣ ହଙ୍ଗା ଦିଆ ହେଇକି। ତ ଆସନ୍ତୁ, ମାଉସୀଙ୍କଠୁ କିଛି ମାନେ ରିଭ୍ୟୁ ନବା। ତ ପଚାରିବା ଏଇଟା କୋଉ ଶୁଖୁଆ, କଣ ସବୁ ରଖିଛନ୍ତି, କେତେ ଭେରାଇଟିର ଶୁଖୁଆ ଅଛି। ମାନେ ଆମେ ଜାଣିନୁ କୋଉଟା କଣ। ତ ମାଉସୀଙ୍କଠୁ ପଚାରି ବୁଝିବା। ତ ମାଉସୀ, ଆଉ କେମିତି କଣ ବେପାର ସବୁ ହଉଛି?
ଶ୍ରାବଣ ମାସଟା ଟିକେ ମାନ୍ଦା ରହୁଛି ଆଉ।
ଶ୍ରାବଣ ମାସରେ ମାନ୍ଦା ରହୁଛି, ଆଉ ନହେଲେ ଠିକ ଠାକ ବେପାର ହଉଛି। ଏଇଟା ତ ଆମର ଯେମିତି ଆମର ଏଇଟା ଶୁଖୁଆ ମାର୍କେଟ, ନମ୍ବର 1 ମାର୍କେଟ। ଏଇଠି ଯୋଉ ପ୍ରକାର ଶୁଖୁଆ ପାଇବେ ଆପଣମାନେ, ଯୋଉ ପ୍ରକାର ଶୁଖୁଆ ଖୋଜିବେ ଆପଣମାନେ ପାଇବେ ଏଇଠି। କାହିଁକିନା ଚିଲିକା ମାଛ ସବୁ ଆମର ଏଇଠି। ତ ଏଇଆଡୁ ଷ୍ଟାର୍ଟ କରିବେ ମାଉସୀ, ଏଇଟା କି ମାଛ?
ଏଇଟା ସାଙ୍କୁଶ।
ସାଙ୍କୁଶ?
ହଁ, ତାର ସେ ଏତେ ବଡ ବଡ ହବ।
ବଡ ବଡ ମାଛ।
ଏଇଟା ଛୋଟଟା।
ଛୋଟଟା ତାକୁ ନଉଛନ୍ତି ନାଇଁ କି? ଆର କିଲୋ କଣ କେମିତି ଆସୁଛି?
ତା କିଲୋ 120, 130, ବଡ ହେଲେ 300, 400।
300, 400। ଆଉ ଏଇଟା କି ଶୁଖୁଆ?
ଚାନ୍ଦି।
ଚାନ୍ଦି।
କାରା ଚାନ୍ଦି।
କାରା ଚାନ୍ଦି।
ଏଇଟା ଟିକେ ମଇଳା ହେଇଛି ସେଇଟା।
ସେଇଟା କେତେ?
ସେଇଟା 80 ଟଙ୍କା।
80 ଆସିବ ତା କିଲୋ। ଆଉ ଏଇଟା ମାଉସୀ ଦେଖିବେ ଗୋଟେ।
ସାପଳା।
ତ ଦେଖନ୍ତୁ, ସାପ ଟାଇପ ର ହେଇଛି ମାଛଟା। ତ ଏଇଟା ଟେଷ୍ଟ ଲାଗିବ।
ମାଛଟା ଏଇ ମାଛ ପଥର ଫେମସ।
ଏଇଟା ଟେଷ୍ଟ ଲାଗିବ। ଏଇଟା ତ ଗୋଟେ ମାନେ ଭାଜି ଦେବେ କି ପୋଡିଦେବେ ଆପଣ, ମାନେ ଭାତ ଦି ବେଲା ଖାଇଦେବେ ଏଇଥିରୁ। ଶାବଳା ମାଛ ଏଟାକୁ କୁହାଯାଏ।
ଭଜା ବଢିଆ ଆଉ।
ହଁ, ପଖାଳ ଭାତ ଏଇ ଶୁଖୁଆ ବଢିଆ। ଆଉ ସେଇଟା କଣ ମାଉସୀ, ଚୂନ ଚୂନ ହେଇକି ଅଛି?
ସରୁ ଚୂନ ଚିଙ୍ଗୁଟା, ଛୋଟ ଚିଙ୍ଗୁଡ଼ି।
ଚିଙ୍ଗୁଡି ଛୋଟ ବୁଝିପାରୁଥିବେ, ଛୋଟ ଚିଙ୍ଗୁଡି।
ଆଉ
ଛୋଟ ଚୁଙ୍ଗୁଡି ମିଳୁଛି। ଆଉ ଭେରାଇଟି ତ ମାଉସୀଙ୍କ ପାଖରେ ନାହିଁ, ଷ୍ଟକ୍ ନାହିଁ, ସରିଯାଇଛି। ଆଉ ଟିକେ ପାଖକୁ ଆଣିବେ କ୍ୟାମେରା, ଦେଖିବେ ମାଛଟା। ତ ମାଛ ଆଉ କୋଉଟା କେମିତି କଣ ରେଟ୍ ନଉଛନ୍ତି ଟିକେ କହିବେ ଆମର ଭାଇ ନବାକୁ ହେଲେ?
ଚିଙ୍ଗୁଡ଼ିଟା 200। ନବାକୁ ହେଲେ 220, 200, 220 ଡାକିଲେ 200ର ନେବେ ଆଉ।
ଆଜ୍ଞା, ଏଇଟା 200। ଆଉ ଏଇଟା?
ଏଇଟା ସେଇ 220, 230 ଡାକିଲେ 200।
ଆଉ ସେ ଛୋଟ ଚୁନା ପାତୁଆଟା?
ସେଇଟା 320 ଡାକିଲେ 300ରେ ନେବି।
300।
ଆଉ ସେଇଟା 380 ଡାକିଲେ 350ରେ ନେବେ।
ଯାହାହେଲେ ଏଇଠି ଯାହାହେଲେ ଟିକେ ଶସ୍ତା ରହିବ ଯାହାହେଲେ ଅନ୍ୟ ମାର୍କେଟଠୁ, ନାଇଁ କି?
ହଁ, ଆମେ ଏଇଠୁ କିଣିଲେ ଏଇଠୁ ବିକିଲେ ଯାହା।
ହଁ, ଏଇଠୁ କିନା ଏ ମାଉସୀ ଆଣିଲେ ଏଇଠି ବିକିଲେ, ଏଇଟା ଶସ୍ତା ଏଇ ମାର୍କେଟ ଟା। ତ ଏଇଠି ଆପଣ ଦେଖିଲେ ମାଉସୀ ଘରେ କେତେ ଭେରାଇଟି ମାଛ ଅଛି। ତ ଭେରାଇଟି ମାଛ ନାହିଁ ତ ଶୁଖୁଆ କହିବାକୁ ଗଲେ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ଆଉ କୋଉ ମାଉସୀଙ୍କଠୁ ଟିକେ ରିଭ୍ୟୁ ନବା, ଦେଖିବା ତାଙ୍କ ପାଖରେ ଆଉ କୋଉ ଭେରାଇଟି ଅଛି। ଆଉ ବୋର ଶୁଖୁଆ ତ ନାହିଁ ବୋଧେ?
ଏଇଠି ବରଗ।
ଏଇଟା ବୋରଗ ନା?
ଏଇଟା ବରଗ, ସେଇଟା ବରଗ, ସେଇଟା ବରଗ।
ସେଇଥିରୁ କୋଉଟା ଭଲ ପଡିବ ସବୁଠୁ ବୋରଗଟା?
ସେଇଟା ଭଲ।
ସେଇଟା କିଲୋ କେତେ ଆସୁଛି ବୋରଗ? 200। ତ ବୋରଗ କିଲୋ ବି ଯେମିତି 200 ଆସୁଛି। ତ ବିଭିନ୍ନ ଟାଇପ ର ମାଛ ଅଛି ମାଉସୀଙ୍କ ପାଖରେ। ତ ଦେଖନ୍ତୁ, ସେଇଟା ବୋରଗ, ଏଇଟା ବୋରଗ। ତ ଭେରାଇଟି ସବୁ ପ୍ରକାର ଭେରାଇଟି ଅଛି। ବୋର ସାଇଜ ଟା ଦେଖିପାରୁଥିବେ, ବଡ ବଡ ସାଇଜ।
ଦେଖିପାରୁଥିବେ, ବୋରଗ କିଲୋ ହଉଛି 200 ଟଙ୍କା। ମାଉସୀ ଏମିତି କହିଲେ। ବଢିଆ ସାଇଜ ବୋରଗ ଅଛି। ଦେଖିବା, ଗଲା ଆସକୁ ନେଇକି ଯିବା ମାଉସୀ ଘରଠୁ। ଯେମିତି ମାଉସୀ ଘରଠୁ ତ ଭିଡିଓ ଆମେ ଷ୍ଟାର୍ଟ କରିଛେ, ଏଇଠୁ କିଛି ବୁନି କରିବା। ଆଉ ତ ଆମେ ଆଗକୁ ଆଉ ଟିକେ ଯିବା, ଆଉ ଟିକେ ରିଭ୍ୟୁ ନବା। ତ ଚାଲନ୍ତୁ ଆସିବା। ଆଉ ମାଉସୀ, ଆମେ ଆସୁଛୁ। ଆଁ ଦେଖନ୍ତୁ, ମାଉସୀ ଏଇଟା ଦେଖଉଛନ୍ତି ଗୋଟେ, ଏଇଟା ବଢିଆ ଦେଖାଯାଉଛି। ଚାର ଦୋକାନ। ଆଉ ନାଁଟା କଣଟି?
ସାଙ୍କୁଜ।
ସାଙ୍କୁଜ, ସାଙ୍କୁଜ ମାଛ, ସୁଇଙ୍ଗ ମାଛ। ତ ସବୁଠୁ ଚାହିଦା ଶୁଖୁଆ କୋଉଟା, ମାନେ ଅଧିକା ବିକ୍ରି ହବା ଶୁଖୁଆ?
ଶାବଳା, ପଥରମୁଣ୍ଡି, ଆମର ବୋରଗ ଆଉ କୋକଲି ଆଉ
ଏଇ ଚାରି ପାଞ୍ଚଟା।
ଚୁଙ୍ଗୁଡିରେ ଚୁଙ୍ଗୁଡି ମୋର ଭେରାଇଟି।
ଭେରାଇଟି ନାହିଁ ଆଉ ସରିଯାଇଛି ମାଉସୀଙ୍କ ପାଖରେ। ତ ଚାଲନ୍ତୁ ନେକ୍ସଟ ଦୋକାନକୁ ଯିବା। ବୁଝିଲେ, କିଛି ବୁଝିଲେ ଆଉ କୋଉ କୋଉ ଭେରାଇଟି ଥିଲା। ଏ ମାଉସୀଙ୍କ ପାଖକୁ ଆସିଛୁ। ଦେଖିପାରୁଥିବେ, ଏଠି ମାଉସୀ ମଉସାଙ୍କ ପାଖରେ ବଢିଆ ବଢିଆ ଭେରାଇଟି ମାଛ, ଆହୁରି ବଢିଆ ବଢିଆ ଶୁଖୁଆ ଅଛି, ଭେରାଇଟି ଶୁଖୁଆ। ତ ଏପାଟେ ଦେଖିପାରୁଥିବେ ଶୁଖୁଆ ମାନେ ଆମର ଯେମିତିକି ଏଇଟା ଅଛି, ସବୁ ଭେରାଇଟିର ଶୁଖୁଆ ଅଛି। ତ ଚାଲନ୍ତୁ, ମଉସାଙ୍କ ପାଖକୁ ଆଣନ୍ତୁ କ୍ୟାମେରାଟା, ମଉସାଙ୍କୁ ବୁଝିବା କି ବେପାର କେମିତି କଣ ହଉଛି।
ବେପାର ଏମିତି 400 500, 400 500 ଏମିତି ହଉଛି। ଦିନକୁ 1000 2000 ହଉଛି।
ଯାହାହେଲେ ବେପାର ହଉଛି। ଚାହିଦା ଶୁଖୁଆ ଏଥିରୁ କୋଉଟା, ଯାହାହେଲେ ଲୋକ ଅଧିକା ଚାହିଦା କୋଉଟା କରୁଛନ୍ତି?
ଆମର ନା କୁକୁଲିଟା ହଉଛି ଚାହିଦା ବେଶୀ, ଆଉ ଚୁଙ୍ଗୁଡି।
ଚୁଙ୍ଗୁଡି।
ଚୁଙ୍ଗୁଡି ଦିଟା ଯାକ, ତିନିଟା ଯାକ ବେଶୀ ଦାମ ସେଗୁଡାକ।
ଏଇଟା କଣ ଆସୁଛି ତା କିଲୋ?
ତା କିଲୋ ଆସିବ 800 ଆସିବ, ଏଇଟା 500, 600।
କିଲୋ 800, ଇଏ 600।
600। ଆଉ ଚୁଙ୍ଗୁଡିଟା ଗୋଟେ 400 ଆସିବ।
ସେଇଟା 400 ନାଇଁ କି? ଆଉ କଣ କଣ ଭେରାଇଟି ସବୁ ଅଛି ଆପଣଙ୍କ ପାଖରେ?
ଖଇଙ୍ଗା ଅଛି, ଶାବଳା ଅଛି, ପଥରମୁଣ୍ଡି ଅଛି, ପାନଗୁର୍ଜା ଅଛି, ଚାନ୍ଦି ଅଛି, ଚାନ୍ଦି ଅଛି, ପଥରମୁଣ୍ଡି ଦି ତିନି ପ୍ରକାର ଅଛି। ଆଉ ଚମ୍ପା ପାରା ଗୋଟେ ଅଛି। ସରୁ ଝାଇଁ ଚୁଙ୍ଗୁଡି ଗୋଟେ ଅଛି। ପଥରମୁଣ୍ଡି ଅଛି, ଅଲଣା ଆଉ ରାବଳ ଅଲଣା ଅଛି।
ତ ସବୁ ଭେରାଇଟିର ଶୁଖୁଆ ଆପଣଙ୍କ ପାଖରେ ମିଳିଯିବ?
ହଁ, ସବୁ ଭେରାଇଟିର, 20-30 ପ୍ରକାର ଭେରାଇଟିର।
ଚାହିଁଲେ। ଭେରାଇଟି। ଆଉ ରେଟ୍ କଣ କେମିତି ସବୁ ଆସିବ? ଚିପ୍ ରେଟ୍ ଆସିବ ତ?
ଚିପ୍ ରେଟ୍ ଯୋଉ ଗୁଡାକ ରେଟ୍ ଅଛି, ଯେମିତି 10-20 ଟଙ୍କା ରଖିକି ତାର ଦବା କଥା ଲୋକଙ୍କୁ।
ହଁ, ସେଇ ଟାଇପ ର। ଆଉ ଖଇଙ୍ଗା କଣ ତାର କିଲୋ କେମିତି ଆସିବ?
ଖଇଙ୍ଗାର ଅଛି 500 ଅଛି, 400 ଅଛି, 300 ଅଛି, ସେ ଭେରାଇଟି ସବୁ ଦେଖିକି।
ଭେରାଇଟି, ମାଛ ଭେରାଇଟି ଦେଖିକି ପଇସା ଆଉ।
ପାଉଣ୍ଡ ଅନୁସାରେ।
ପାଉଣ୍ଡ ଅନୁସାରେ ପଇସା ଆଉ। ଆଉ ତ ସବୁ ଭେରାଇଟିର ମାଛ ଯେମିତି ଅଛି ମଉସା କହିଲେ। ଆଉ ଏପଟେ ସବୁ ଏରା କି ମାଛ?
ଶୁଖା ହେଇଛି ସେଇଟା, ସେଇ ଜିନିଷଟା ଶୁଖା ହେଇଛି।
ଏଇ ଜିନିଷ ଗୁଡାକ।
ସେଇ ଜିନିଷଟା ଶୁଖା ହେଇଛି, ଧୁଆ ହେଇକି ଶୁଖା ହେଇକି କ୍ଲିୟର ହେଇକି ଥୁଆ ହଉଛି। ଥୁଆ ହେଇ ସେଟା ବିକ୍ରି ହବ।
ସେ ଦେଖିପାରୁଥିବେ, ଏପାଟେ ଶୁଖିଆ ଯାଇଛି କିଛି ଜିନିଷ। ତ ଏଠି ତ ସବୁ ଇଏ ସବୁ ତାଜା ମାଲ, ଆପଣ ମାନେ ଆସିବେ ନେବାରେ। କୋଉ ଜାଗାକୁ ଆସିଲେ ଭାଇମାନେ ଯେମିତି ଏଇ ଜାଗାଟା ପାଇପାରିବେ?
ହୁମା ଆସେ, ଗଞ୍ଜାମ ଆସେ, ଗଞ୍ଜାମରୁ ଆସିବେ ହୁମା, ହୁମା ଅଛି। ରମ୍ଭା।
ଆପଣଙ୍କ ଲୋକେସନ ଏଇଟା ନାଇଁ କି?
ଏଇଟା ହେଲା ହୁମା।
ହୁମା।
ହୁମା ହାଟଟା ଏଇଟା ଗୋଟେ ରବିବାରକୁ ରବିବାର ହାଟ ହୁଏ।
ରବିବାର ରବିବାର ହାଟ ହୁଏ। ତ ଯେମିତି କି ସବୁବେଳେ ହଁ, ଇଏ ଲୋକାଲ ସବୁବେଳେ ବିକନ୍ତି।
ଆମେ ଲୋକାଲ ସବୁବେଳେ।
ଆଉ କିନ୍ତୁ ଏଠି ରବିବାର ରବିବାର ସବୁବେଳେ ହାଟ ହୁଏ ଆଉ।
ଶୁଖୁଆ ହାଟ।
ହଁ, ଶୁଖୁଆ ହାଟ ଏଇଟାକୁ କୁହାଯାଏ ଆଉ। ତ ଚାଲନ୍ତୁ, ମଉସା ତ ଯେମିତି ବଢିଆ ଇନଫରମେସନ ଦେଲେ ଆମକୁ, ଆଉ ସବୁ ଶୁଖୁଆ ତ ଦେଖିଲେ। ଆଉ ଟିକେ ଆଗକୁ ଯିବା, ଆଉ ମାଉସୀ ମଉସା ମାନଙ୍କରେ ଆଉ କଣ ଭେରାଇଟି ଶୁଖୁଆ ଅଛି ତ ଦେଖି ନବା ଆଉ ଟିକେ। ତ ଦେଖିଲେ ତ ମାନେ କେତେ ବଡ ମାର୍କେଟ, ସେପଟୁ ଆମେ ଏପଟକୁ ଆସିଛୁ, ପୁରା ଲାଷ୍ଟ ଭାଇଙ୍କ ଦୋକାନକୁ ଆସିଛୁ। ତ ଭାଇଙ୍କ ଦୋକାନରେ ବିଭିନ୍ନ ଟାଇପ ର ମାନେ ଶୁଖୁଆ ଅଛି, ଭେରାଇଟି ଟାଇପ ର ଶୁଖୁଆ ଅଛି। ତ ଚାଲନ୍ତୁ ଭାଇଙ୍କଠୁ କିଛି ବି ମାନେ ରିଭ୍ୟୁ ନବା, କଣ କଣ ସବୁ କୋଉ ଭେରାଇଟିର ଶୁଖୁଆ ଅଛି, ଏଇ ସବୁ କଣ କଣ କି କି ଶୁଖୁଆ ସବୁ?
ଅଲଣା କାବା ଅଛି, ରାବଲ ଅଛି, ଝାଇଁ ଚିଙ୍ଗୁଡ଼ି ଅଛି। ପିତା ଅଛି, ଚାଉଳି ଅଛି, ଚୁଙ୍ଗୁଡ଼ି ଅଛି।
ତ ଭେରାଇଟିର ଶୁଖୁଆ ଆପଣଙ୍କ ପାଖରେ ମିଳିବ।
ସବୁ ପ୍ରକାର all।
ତ ଯେମିତିଆ କି ଆମର ଚାହିଦା ଶୁଖୁଆଟା ଆପଣଙ୍କ ପାଖରେ କୋଉଟା?
ଜାଦା ଦାମ ଶୁଖୁଆ?
ହଁ, ଲୋକମାନେ କୋଉଟା ମାନେ ଅଧିକା ଚାହିଦା କରୁଛନ୍ତି, ଖୋଜୁଛନ୍ତି କୋଉଟା ଅଧିକା?
ଖଇଙ୍ଗା।
ଖଇଙ୍ଗା। ଖଇଙ୍ଗାଟା କଣ ଆସୁଛି ତାର କିଲୋ କେମିତି କଣ ଆସିବ? 500 ଆସିବ କିଲୋ। ଆଉ ଏଇ ସବୁ ଚିଙ୍ଗୁଡି ସବୁ କଣ ଆସିବ ରେଟ୍? ସେ ବଡ ଚିଙ୍ଗୁଡିଟା କଣ ଆସିବ?
ଟାଇଗର ହଉଛି 500 ଟଙ୍କା କେଜି। ଏଇଟା ସମୁଦ୍ର ଚୁଙ୍ଗୁଡି 160 ଟଙ୍କା କେଜି। ଏଇଟା ସମୁଦ୍ର ଚୁଙ୍ଗୁଡି 200 ଟଙ୍କା କେଜି। ଏଇଟା ଚିଲିକା ଚୁଙ୍ଗୁଡି 400 ଟଙ୍କା। ସେଇଟା ପାନୁଡା 280 ଟଙ୍କା। ଏଇଟା ଚିଲିକା ଚୁଙ୍ଗୁଡି 800 ଟଙ୍କା। ଏଇଟା 500 ଟଙ୍କା।
ତ ଦେଖିଲେ ତ, ମାନେ ଚିଲିକା ସମୁଦ୍ର ଦିଟାଙ୍କ ମାନେ ମାଛ ମିକ୍ସ ହେଇକି ଅଛି। ତ ସବୁ ଭେରାଇଟିର ଶୁଖୁଆ ବି ଆପଣ ମାନେ ଏଠି ପାଇପାରିବେ ଭାଇଙ୍କ ପାଖରେ। ତ ଭାଇଙ୍କର ଲୋକେସନ ଟା, ଯେମିତି ଲୋକେସନ ଟା କହିଦେବେ, ଯଦି କିଏ ଯଦି ଆସିବାକୁ ଆସିକି ନବାକୁ ଚାହିଁବେ।
ହୁମା ପଶୁ ହାଟ ନାହିଁ।
ହୁମା ପଶୁ ଘାଟ।
ହୁମା ହାଟ।
ହୁମା ହାଟ ତ
ହୁମା ହାଟ।
ହୁମା ହାଟ। ତ ହୁମା ହାଟ ଯେମିତି ଏଇ କହିଲେ ଭାଇ, ତ ଆସିକି ଆପଣ ମାନେ ଏଇଠୁ ନେଇପାରିବେ। ବିଭିନ୍ନ ଟାଇପ ର ଶୁଖୁଆ ଅଛି ଭାଇଙ୍କ ପାଖରେ। ତ ସବୁ ଟାଇପ ର ଶୁଖୁଆ ଆପଣ ମାନେ ଏଇଠି ଖୋଜିକି ମାନେ ମିଳିଯିବ। ବୋରଗଠୁ ଧରିକି ସବୁ ଅଛି ଏଇଠି। ବୋରଗ ବି ଆପଣଙ୍କ ପାଖରେ ଅଛି ନା? ବୋରଗ ତା ରେଟ୍ ଟା କେତେ?
ବୋରଗ ଅଛି, 160 ଅଛି, 180 ଅଛି, 200 ଅଛି, 100 ଅଛି, 60 ଅଛି, ମାନେ ବି 30 ବି ଅଛି।
ଆଜ୍ଞା, ମାଛକୁ ଦେଖିକି। ଆଉ ତ ମାଛକୁ ଦେଖିକି ଦେଖିପାରୁଥିବେ ରେଟ୍, ମାନେ ବିଭିନ୍ନ ଟାଇପ ର ରେଟ୍ ଅଛି। 30 ଠୁ ଧରିକି 160, 200 ଯାଇ ଅଛି ଆମର ରେଟ୍, ତ କିଲୋ ହିସାବ। ତ ଦେଖିପାରୁଥିବେ ସବୁ ଭେରାଇଟିର ମାଛ ଅଛି। ତ ଭାଇ ତ ଯେମିତି କହିଲେ, ତ ଚାଲନ୍ତୁ ଆମେ ଏଠୁ ଯେମିତି ଏବେ ବିଦାୟ ନବା। ତ ଆମେ ତ ଦେଖେଇଲୁ ମଚ୍ଛି ମାର୍କେଟ, ମାନେ ମଚ୍ଛି ମାର୍କେଟ ନାହିଁ ତ ଶୁଖୁଆ ମାର୍କେଟ କହିବାକୁ ଗଲେ। ତ ମାଛଟାକୁ ଯେମିତିକି ପୋଚା କରିକି ତାକୁ ଲୁଣ ଦେଇକି ଶୁଖିଆ ଯାଉଛି, ସେଇଟା ହିଁ ଆପଣ ନେଇକି ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଚାଲନ୍ତୁ ଏଇଠିକିନା ଆମେ ଭିଡିଓକୁ ଏଣ୍ଡ କରିବା। ଆମେ ତ ଯୋଉ ମାଉସୀଙ୍କଠୁ ଯେମିତି ଭିଡିଓ ଷ୍ଟାର୍ଟ କରିଥିଲୁ, ସେଇ ମାଉସୀଙ୍କୁ କହିଥିଲୁ ବୋରଗ ନବୁ ବୋଲି କିଲୋଟେ। ତ ଆମର ଦେଖିପାରୁଥିବେ ବୋରଗ କିଣା ଚାଲିଛି। ଘରକୁ ନବା, ବୋରଗ କିଲୋଟେ ନବା। ଆମର କ୍ୟାମେରାମ୍ୟାନ ର ଅଧେ କିଲେ, ଆମର ଅଧେ କିଲେ। ତ ବୋରଗ ଏଇଠି
କିଲୋ ଦେଇଦିଅ ନା ଅଧ ଅଧ କିଲୋ କରିବି?
ଅଧେ ଅଧେ କିଲେ କରିଦିଅ ଦିଟା। ଆଉ ଆମକୁ ତ ମାନେ ଶୁଖୁଆ କିଣା ଜଣା ନାହିଁ। ମାଉସୀ ଯାହା ଦେବେ ଆମେ ନେଇକି ଯିବା କଥା। ଘରେ ଦେଖିବା କଣ ମାନେ ଭଲ କହୁଛନ୍ତି, ଖରାପ କହୁଛନ୍ତି। ମାଉସୀ ଦେବେ ଯାହା ଆମକୁ।
ମାଉସୀ ଠକିଦବ।
ନାଇଁ, ମାଉସୀ ଆମକୁ ଠକିବେନି ଯେ।
ବଡ ରାନୀ।
ଭଲ ଭଲ ବାଛିକି ଦେଇଥାଉ। ତ ଆମେ ତ କହିଦେଇଛୁ ମାଉସୀ।
ବେଶୀ ଲୁଣି ରହିବ, କଣ କରିବା ଯେ ଗରମ ପାଣି ଟିକେ
ଅଧିକା ଦିନ ରହିଲେ ଗରମ ପାଣି ଧୋଇକି।
ନା ନାଇଁ।
ଆଉ?
ଯଦି ଶୁଖୁଆଟା ବେଶୀ ଲୁଣି ରହିଲା, କଣ କରିବା ଯେ ତାକୁ ଟିକେ ବେଶୀ 2-3 ଘଣ୍ଟା ପାଣିରେ ବତୁରେଇ ଦବ, ନଚେତ ନାହିଁ ଗରମ ପାଣି କରିକି ଧୋଇ କାଢିଦବ, ଲୁଣ ପଳେଇବ।
ହଁ ହଁ ଆଉ ତ ମାଉସୀ ଯେମିତି କହିଲେ, ଅଧିକା ଦିନ ଲୁଣି ରହିଲା, ଏମିତି ସବୁ ଟେକ୍ନିକ କହିଲେ କରିବାକୁ ପଡିବ। ଆଉ ତ ଦେଖିବା, ନେଇକି ଯିବା ଘରକୁ, ନେଇକି ଗଲେ ଦେଖିବା କେମିତି କଣ ଲାଗୁଛି ଶୁଖୁଆ। ଆଉ ସେଇ ଶୁଖୁଆଟା ତ ବହୁତ ଆଟ୍ରାକ୍ଟିଭ କରୁଛି, ଆପଣ ଯେମିତି ଦେଖିଲେ ସେଇଟା। ଆମେ ଏବେ ଆସିବା। ଆଉ ଦେଖିଲେ ତ ଆମର ମାଛ ମାର୍କେଟ, ଯେମିତି ଶୁଖୁଆ ମାର୍କେଟ, ସେ ଦାଡରୁ ଧରିକି ଏ ଦାଡରେ ଯାଇ ଆମେ ଆପଣଙ୍କୁ ଦେଖେଇଲୁ, ସବୁ କିଛି ଦେଖେଇଲୁ। ଆଉ କୋଉ ଶୁଖୁଆଟା କେତେ କଣ ଦାମ ଆମେ ସବୁ ପଚାରି ବୁଝିଲୁ ଭାଇଙ୍କଠୁ, ଭାଇ କହିଲେ। ଆଉ ଆପଣମାନେ ଆସିକି ନବାକୁ ହେଲେ ହୁମା ଜଙ୍କସନ ଆସିବେ। ହୁମା ଜଙ୍କସନ ଆସିଲେ ଶୁଖୁଆ ମାର୍କେଟ ଏଠି ପାଇଯିବେ। ଏଠି ଯେମିତି ରବିବାରକୁ ଗୋଟେ ଥର ଆମର ସବୁ ରବିବାର ହାଟ ପଡୁଛି। ଏବେ ତ ଯେମିତି ପାଞ୍ଚ ଛଅଟା କାଉଣ୍ଟର ଅଛି, ଏବେ କିଛି ନାହିଁ। ତ ରବିବାର ଆସିବେ ଏଠି ମାନେ ହାଟ ପଡିଥିବ। ସେ ଭିତରେ ଦେଖିପାରୁଥିବେ ଷ୍ଟଲ ଗୁଡା ସବୁ ହେଇଛି, ସେଟାରେ ହାଟ ପଡିବ। ତ ଚାଲନ୍ତୁ, ଆମେ ଯେମିତି ଦେଖେଇଲୁ ଆପଣଙ୍କୁ ଶୁଖୁଆ, ବଢିଆ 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 ଭେରାଇଟି, ବିଭିନ୍ନ ଟାଇପର ଶୁଖୁଆ। ଆପଣ ଆସନ୍ତୁ ଏଇଠିକି, ନିଶ୍ଚିନ୍ତ ନିଶ୍ଚିନ୍ତ ଶୁଖୁଆ ପରଚେସ କରନ୍ତୁ ଏଠିକି ଆସିକି। ତ ଚାଲନ୍ତୁ ଆମେ ଯିବା, ରହିବା। ଆଉ ଶୁଖୁଆକୁ ପଖାଳ ଭାତ ଗଣ୍ଡେ ତ ହେଲେ ମାନେ ଆଉ ଦିନଟା ମାନେ ଆଉ କୁହନି, ବଢିଆ ବିତିବ। ତ ଚାଲନ୍ତୁ ଆମେ ଏଠି ରହିବା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡିଓରେ। ଆଜିର ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିଦେବେ। ଆମେ ଏତେ ଦୂର ଆସିକି ଆପଣଙ୍କ ପାଇଁ ଟିକେ ମାନେ ମେହନତ କରୁଛୁ, ତ ସବସ୍କ୍ରାଇବ ସହିତ ସେୟାର ବି କରିଦେବେ। ତ ଚାଲନ୍ତୁ ରହିବା, ବାଏ ବାଏ।